ଶିବ ଭକ୍ତମାନଙ୍କ ପାଇଁ ସବୁଠାରୁ ବଡ଼ ପର୍ବ ହେଉଛି ମହାଶିବରାତ୍ରି।
त्रिकालदर्शी त्रिलोक स्वामी, त्रिकालदर्शी त्रिलोक स्वामी, त्रिपुंडधारी त्रयक्षत्रम्बक, त्रिपुंडधारी त्रयक्षत्रम्बक, नृत्य गायन कला के स्वामी, नृत्य गायन कला के स्वामी, हे धर्मपालक अधर्मनाशक, हे धर्मपालक अधर्मनाशक, त्रिकाल
ବର୍ଷ ସାରା ଶିବ ଭକ୍ତମାନେ ଏହି ଦିନକୁ ଚାହିଁ ରହିଥାନ୍ତି। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ବହୁ ପ୍ରତୀକ୍ଷିତ ପର୍ବଟି ପଡ଼ିଥାଏ।
है चल अचल में छवि तुम्हारी, है चल अचल में छवि तुम्हारी, तुम आत्मा हो परमात्मा हो, सर्वेश तुम हो करुणेश तुम हो, है भूल हम सब तुम ही क्षमा हो, त्रिकाल
ଆମର ପ୍ରାଚୀନ ଧର୍ମଗ୍ରନ୍ଥ ମହାଭାରତରେ ମଧ୍ୟ ଶିବରାତ୍ରି ପାଳନର ମହତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ମହାଭାରତର ଶାନ୍ତି ପର୍ବ ଅନୁସାରେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଇ ଧର୍ମ ଉପଦେଶ ଦେଲାବେଳେ ଶିବରାତ୍ରି ପାଳନ ନେଇ ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁଙ୍କ କାହାଣୀ ବର୍ଣ୍ଣନା କରିଥିଲେ।
त्रिकालदर्शी त्रिलोक स्वामी।
ରାଜା ଚିତ୍ରଭାନୁ ପୂର୍ବଜନ୍ମରେ ଶ୍ୱଶୁର ନାମକ ଜଣେ ଶିକାରୀ ଥିଲେ। ଥରେ ଶିକାର ନିମିତ୍ତ ଜଙ୍ଗଲକୁ ଯାଇଥିବା ବେଳେ ସନ୍ଧ୍ୟା ହୋଇଯିବାରୁ ଶ୍ୱଶୁର ଘରକୁ ଫେରିଲେ ନାହିଁ। ଆଉ ବନ୍ୟଜନ୍ତୁଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ନିକଟରେ ଥିବା ବେଲଗଛରେ ଆଶ୍ରୟ ନେଲେ। ଗଛ ଉପରେ ଏପରି ବସିଥିବା ବେଳେ ଭୋକିଲା ପତ୍ନୀ ଓ ସନ୍ତାନମାନଙ୍କ କଥା ତାଙ୍କର ମନେ ପଡ଼ିଲା। ସେହି ଚିନ୍ତାରେ ଶ୍ୱଶୁର ଆଖିରୁ ଲୁହ ଝରାଇବା ସହିତ ଗଛରୁ ଗୋଟାଏ ଲେଖାଏଁ ବେଲପତ୍ର ଛିଣ୍ଡାଇ ତଳକୁ ଫୋପାଡ଼ିବାକୁ ଲାଗିଲେ। ଭାଗ୍ୟ ଯୋଗକୁ ସେଦିନ ମହାଶିବରାତ୍ରି ଥିଲା ଏବଂ ଶ୍ୱଶୁର ଯେଉଁ ଗଛ ଉପରେ ବସିଥିଲେ ତା ତଳେ ଏକ ଶିବଲିଙ୍ଗ ଥିଲା।
है चंद्रमस्तक जटा में गंगा, है चंद्रमस्तक जटा में गंगा, है संगी साथी भव्य निशाचर, है कंठ शोभा सर्पों की माला, त्रिशूल कर में कटे बाघंबर, त्रिकाल
ଶ୍ୱଶୁର ତଳକୁ ଛିଣ୍ଡାଇ ପକାଉଥିବା ବେଲପତ୍ର ଏବଂ ତାଙ୍କ ଆଖିର ଲୁହ ଆସି ଶିବଲିଙ୍ଗ ଉପରେ ପଡ଼ୁଥିଲା। ନିଜ ଅଜାଣତରେ ଶ୍ୱଶୁର ଏହିଭଳି ଭାବେ ଶିବଙ୍କର ଅଭିଷେକ କରି ଚାଲିଲେ। ପରେ ସକାଳ ହେବାରୁ ଗଛରୁ ଓହ୍ଲାଇ ସେ ନିଜ କର୍ମରେ ବାହାରିଗଲେ। କିଛି ଦିନ ବିତିବା ପରେ ତାଙ୍କର ମୃତ୍ୟୁ ସମୟ ଆସିଲା। ଆଉ ସେ ସମୟରେ ଶିବଦୂତମାନେ ଆସି ତାଙ୍କୁ ଶିବଲୋକକୁ ନେଇଗଲେ। ଅଜାଣତରେ ହେଲେ ମଧ୍ୟ ଶ୍ୱଶୁର ମହାଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କ ଆରାଧନା କରିଥିବାରୁ ତାଙ୍କୁ ଏହି ପୁଣ୍ୟ ଫଳ ପ୍ରାପ୍ତ ହେଲା ଏବଂ ପର ଜନ୍ମରେ ସେ ରାଜା ଚିତ୍ରଭାନୁ ହୋଇ ଜନ୍ମଗ୍ରହଣ କଲେ।
ପଡ଼ି ସଙ୍କଟରେ ଶିବ ଶଙ୍କରଙ୍କୁ ଡାକ ଦେଲେ ଭକ୍ତଜନ, ପଡ଼ି ସଙ୍କଟରେ ଶିବ ଶଙ୍କରଙ୍କୁ ଡାକ ଦେଲେ ଭକ୍ତଜନ, ହୁଅନ୍ତି ପ୍ରକଟ ଦିଅନ୍ତି ଅଭୟ ସଦା ଶିବ ତ୍ରିଲୋଚନ।
ସଦା ଶିବ ତ୍ରିଲୋଚନ, ସଦା ଶିବ ତ୍ରିଲୋଚନ, ସଦା ଶିବ ତ୍ରିଲୋଚନ, ସଦା ଶିବ ତ୍ରିଲୋଚନ।
ଏହି ଦିନରେ ନିଷ୍ଠାର ସହ ଶିବ ଆରାଧନା କଲେ ସମସ୍ତ ପାପ କ୍ଷୟ ହେବା ସହ ମହାପୁଣ୍ୟ ମିଳିଥାଏ ବୋଲି ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ତେଣୁ ହିନ୍ଦୁମାନେ ପରମ ଉତ୍ସାହ ତଥା ଶ୍ରଦ୍ଧାର ସହ ଏହି ପର୍ବକୁ ପାଳନ କରିଥାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।